ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଟିନା ସୋନି ଅଫିସିଆଲ୍ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଆମର ଆଉ ଏକ ଭିଡ଼ିଓ। ଫାଇନାଲି ମୁଁ ଏବେ ଗାଧା ପାଧା ସାରିକି ରୋଷେଇ କଲିଣି। ସକାଳୁ ସକାଳୁ କିଣିଥିଲେ ଆମର ମାଛ। ମାଛକୁ ଏବେ ଭାଜୁଛି। ମୋ ସାନ ଯାଆ ରେଡ଼ି ହେଇସାରିଲାଣି ତାଙ୍କ ଘରକୁ ଯିବା ପାଇଁ। ବାହାଘର ଅଛି ତ ସେଥିପାଇଁ ବାହାରୁଛନ୍ତି ଯିବା ପାଇଁ। ତାଙ୍କ ପାଇଁ ଶୀଘ୍ର ଶୀଘ୍ର ମାଛ ଭାଜି ଦେଉଛି, ପଖାଳ ଖାଇକି ଯିବେ। ଏବେ ତ ମୁଁ ରୋଷେଇ ଷ୍ଟାର୍ଟ କଲି। ମାଛକୁ ଏବେ ବସେଇଛି, କିଛି ହେଇନି। ମାଛ ଭଜା ହେଇସାରିଲା ପରେ ସେ ଖାଇକି ଯିବେ। ସେ ତାର ଘର ଭିତରେ ରେଡ଼ି ହେଉଛି। ମାଛ ଗୋଟେ ପଟ ହେଇଗଲାଣି, ତାକୁ ଟିକେ ଓଲଟେଇ ଦେଉଛି। ନିଆଁ ଜଳୁନଥିଲା, ବହୁତ କଷ୍ଟରେ ନିଆଁ କରିଛି ଓଦା ଜାଳ ଗୁରାକୁ। ଚାଲନ୍ତୁ, ଏବେ ତ ରୋଷେଇ ଷ୍ଟାର୍ଟ ହେଲା। ଆଗକୁ ଆଗକୁ ଯାହା କିଛି ବି ହେବ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ମାଛ ଅଧା ଭାଜିକି ଥୋଇ ସାରିଲିଣି, ଆଉ ଅଧା ପକେଇଛି। ମୁଣ୍ଡ ଏତେ ଜୋରରେ ସେ ଫୁଟୁଛି ଯେ ମୁଁ ଆସିକିରି ଏତେ ଦୂରରେ ବସିଛି। ପୁରା ଧୁ ଧା ହେଇକି ଫୁଟୁଛି, ତେଲ ଗୁରା ଛିଟକୁଛି ଦେହ ମୁଣ୍ଡ। ସେଥିପାଇଁ ମୁଁ ଏଠି ଥୋଇ ଦେଇକି ଆଡ଼େ ଦୂରରେ ଆସିକି ବସିଛି। ଚାଲନ୍ତୁ ଦେଖାଉଛି। ଆଜି ଫାଇନାଲି ଆମର ଠାକୁର ପୂଜା ହେଲା ଏତେ ଦିନ ପରେ। ସବୁ ବାସନ କୁସନ ଧୁଆ ଧୋଇକି ଥୁଆ ହେଇଛି। ଦେଖନ୍ତୁ, ଠାକୁର ଆମର ପୂଜା ହେଇଛନ୍ତି। ଆଜି ଫାଇନାଲି ଆମର ଛିତିକିଆ ସରିଲା ଆଉ ଠାକୁର ଆଜି ପୂଜା ହେଇଛନ୍ତି। ସକାଳୁ ସକାଳୁ ବହୁତ ସାରା କାମ ଥିଲା, ସବୁ କାମ ସାରିବା ପରେ ଯାଇକି ଏବେ ଯାଇକି ଭିଡ଼ିଓ ବନେଇଛି। ଏଇଠି ରେଡ଼ି ହେଇସାରିଲାଣି ତାଙ୍କ ଗାଁକୁ ଯିବା ପାଇଁ। କିଏ ତ ଘରେ ନାହାନ୍ତି, ସବୁ ଯେଝା କାମରେ ଯିଏ ଯୁଆଡ଼େ ଯାଇଛନ୍ତି। ଘର ପୁରା ଖାଲି। ଇଏ ବି ଏବେ ଦୁଇ ଜଣ ଯାକ ପଳେଇବେ ଯେ ଆହୁରି ପୁରା ଘର ପୁରା ଖାଲି ହେଇଯିବ। ଚାଲନ୍ତୁ, ରୋଷେଇ ଶେଷ କରିକି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରୁଛି। ଦେଖନ୍ତୁ, ମାଛ ଭଜା ସରିଗଲା। ଏବେ ମୁଁ ଝୁଲଣକୁ ଆଳୁ ଭାଜୁଛି।
ମସଲା ପକେଇକି।
ମସଲା କ'ଣ, ସେ ଖାଲି ବା ସାଧା ଭଜା ହବ।
ମାଛ ଆଣିଥିଲା?
ହୁଁ, ମାଛ ରଖିଥିଲେ। ଆମ ବୋଉ କାମକୁ ଯାଇଥିଲେ ବିଲ ରୋଇବା ପାଇଁ, ପଳେଇ ଆସିଲେଣି। ଇଏ ଏଠି ଅଳତା ଅଳତା ଲଗାଉଛି ଘରକୁ ଯିବା ପାଇଁ। ମୋର ତ ରୋଷେଇ ଆରମ୍ଭ ହେଲା, ମୋର ଶେଷ ହେଇନି। ମୁଁ ମାଛ ଭାଜିକି ଏବେ ଝୁଲଣ ଭାଜୁଛି। ସବୁ ପଳେଇ ଆସିଲେଣି ଭାତ ଖାଇବେ। ଏବେ ତାକୁ ଘୋଡ଼ଣୀ ଘୋଡ଼େଇ ଦେଇ ଟିକେ ସିଝିବ। କାମ ଏତେ ଲାଗିକି ରହୁଛି ଯେ ଶେଷ ହେଉନି। ତାପରେ ତାପରେ କାମ ଗୁଡ଼ାକ ବଢ଼ି ଚାଲିଛି। ଏବେ ଯାକେ ମୁଁ ଭାତ ରାନ୍ଧିନି, ଆଗ ଭଜା ବସେଇ ଦେଇଛି। ଭଜା ହେଇସାରିଲା ପରେ ଭାତ ରୋଷେଇ ହେବ। ଗରମରେ ଝାଳ ବି ବାହାରିଲାଣି।
ଦେଖୁନା, ଲାଗୁଛନ୍ତି, ଦେଖ, ମୁଣ୍ଡରେ ହାତ ମାରୁଛନ୍ତି।
ହଁ ହଁ ହଁ, ଭଜା ହେଇନି, ପାଣି ମରିନି କୁଆଡ଼େ। ପରିବା ଘରେ କିଛି ନଥିଲା। କାଲି ଆମର ଦିଅର ବାବୁ ରାତିରେ ଆସିକି ପହଞ୍ଚିଲେ, ପନିପରିବା ଆଣିଥିଲେ। ତେଣୁକରି ସକାଳୁ ସକାଳୁ ଭଜା ହେଉଛି ପଖାଳ ଖାଇକି ଯିବା ପାଇଁ।
ଯିବା ପାଇଁ ତମେ କୁଆଡ଼େ ଯିବ ବୁଲିବାକୁ?
ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ହେଉଛି।
ଭାଇ ସାଙ୍ଗମାନେ, ଦେଖନ୍ତୁ, ଏବେ ରୋଷେଇ ସରିଗଲା। ଆମେ ମା ଝିଅ ବସିକି ଖାଉଛୁ ପଖାଳ ଭାତକୁ ମାଛ ଭଜା ଆଉ ଝୁଲଣ ଆଳୁ ଭଜା। ଆମେ ଏଇଠି ମା ଝିଅ ବସିକି ଖାଉଛୁ। ହଁ, ମାଛ। ଆମେ ତ ଏବେ ଖାଇ ବସିଲୁ। ଖାଇସାରିକି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରୁଛି। ସାଙ୍ଗମାନେ ଦେଖନ୍ତୁ, ପୁରା ରେଡ଼ି ହେଇସାରିଲେଣି ତାଙ୍କ ଗାଁକୁ ଯିବା ପାଇଁ। ସଜବାଜ ହେଇସାରିଲାଣି। ବହୁତ ଗରମରେ ଝାଳ ପୁରା ବାହାରିଗଲାଣି। ତାଙ୍କର ସବୁ କାମ ସରିଲା, ଇଏ ଏବେ ବାହାରି ସାରିଲେଣି ଯିବା ପାଇଁ।
କଣ ରୋଷେଇ ହଉଛି, କଣ ଆମର ଖାଇବାର ହଉଛି, ସବୁ ଭାଇ।
ଏଠି ରେଡ଼ି ହେଇସାରିଲାଣି ଯିବା ପାଇଁ।
ସବୁ କାମ ଶେଷ ହେଇଗଲା।
ମୁଁ ତ ଏପଟେ ରୋଷେଇ ଶେଷ କରିକି ଏବେ ଭାତ ବସେଇଛି, ରୋଷେଇ ସରିନି। ଦେଖନ୍ତୁ, ବାସନ କୁସନରେ ମୁଁ ସବୁ ସଜାଡ଼ିକି ରଖିଥିଲି, ସେ କ'ଣ କରିକି ବସିକି ଖେଳୁଛି। ଏ ଗରମକୁ ଏତେ ହଇରାଣ କରୁଛନ୍ତି ପିଲାଗୁଡ଼ା, ଯାହା କହିବାନି। ଆଜି ବି ପ୍ରବଳ ଗରମ ହେଉଛି, ପୁରା ଝାଳ ବାହାରିଗଲାଣି। ଚାଲନ୍ତୁ ଦେଖିବା, ସେ ଏବେ ବାହାରି ସାରିଲାଣି ଯିବା ପାଇଁ, କେମିତି କ'ଣ କରୁଛନ୍ତି ଚାଲନ୍ତୁ ଦେଖାଉଛି। ଗୋଟେ ଭାତ ବସେଇକି ଚୁଲି ଲିଭିଗଲାଣି, ଧୂଆଁ ବାହାରୁଛି। ସେ ଜାଗାରେ ବକ୍ସ ଲଗେଇକି ବସିକି ଖେଳୁଛି। ସସୁର ବାଡ଼ି ଯିବାକୁ ରେଡ଼ି। ଦେଖନ୍ତୁ, ବାହାରି ସାରିଲେଣି ଯିବା ପାଇଁ।
ଏଇଠି ବାହାରୁଛି ଲୋ।
ହେଇଛି। ମୁଁ ଦେଖେଇବେ କ'ଣ? ସେ ତ ଘରକୁ ଯିବା ପାଇଁ ତରବର ହେଲାଣି। ତା ଭେନିଟି ଏଠି ରହିଯାଇଛି, ଛାଡ଼ିକି ପଳେଇଛି ତା ଖାନଦାନ ଭେନିଟି। ମୁଁ ଏବେ ଟିକେ ଗରମ ଲାଗିଲାଣି, ପବନ ଖାଇଦିଏ। ଏବେ ବାହାରୁଛନ୍ତି ଯିବା ପାଇଁ, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରୁଛନ୍ତି। ବାହାରିଗଲେ ଯିବା ପାଇଁ, ଖାଲି ଏପଟକୁ ସେପଟ ହେଉଛନ୍ତି, ଯିବେ ଯିବେ ବୋଲି ଯାଉନାହାନ୍ତି କି।
ଏ ଦୁଛନା ଦୁଛନା ନାହିଁ କି? ଏ ଦୁଛନା ହେଲେ ପଇସା ଦବ। କାହାର କାହାର ଧରିଛି?
ଦିଅର, ପାଇଲିଅର, ପ୍ରସାଦର, ପ୍ୟାରଦର, ବିନୋଦର।
ହେଟା ମନେ ରଖ। କେତେ କେତେ ସବୁ ଦେଇଛି?
ଲେଖିଦେଇଛି।
ଗଲେ କହିବ କୋଉଦିନ ଆସିବୁ କିଲୋ ନା କାଲି? ଆଡ଼େ ଭୁବନେଶ୍ୱର ଯିବୁ କୋଉଦିନ ନା କାଲି? ତ କାଲି ଆସିବ ଯେମିତି ଏଇ ଟାଇମ୍ ଯେମିତି ଆସିବ। କାଲି କୋଉଦିନ ଆସିବୁ ନା କାଲି?
ଯିବେ ବୋଲି ବାହାରିଲେଣି, ଓଳି ହେଲାଣି, ଯିବେ ଯିବେ ବୋଲି ଯାଉନାହାନ୍ତି, ଖାଲି ଏପଟ ସେପଟ ହେଉଛନ୍ତି। ହଁ ପରା।
ହେଲମେଟଟା
ଯାଉଛନ୍ତି ଗାଡ଼ି ଆଣିବା ପାଇଁ। ଗାଁକୁ ଯିବେ ବୋଲି ଜବରି ଖୁସି।
ଅଛନ୍ତି ଦିଅର ମାନେ ଖାଲି କହିବାକୁ।
ଆସୁନି, ଏଇଟା ଭିଡିଓ କରିଦେଲ। ତ ଦିଅର ମାନେ, ଦିଅର ବାବୁ ମାନେ, ଭାଉଜ ମାନଙ୍କୁ ଏମିତି ମେକଅପ ନେଇଛି ସେତିକି ବୋଲି।
ଭାଗ୍ୟକୁ ବାଣ୍ଠୁଟି ନାହିଁ। କହିଲା ଭାଗ୍ୟକୁ ବାଣ୍ଠୁ ନାହିଁ। ଆହୁରି କଣ ତମ? ହଁ।
ଏ ଲୁଗାଟା ଟେକି ହେଇକି ରହିଥିଲା।
କହିଲାଟା ତଳକୁ ଲୁଗାଟା ଯେ।
ସେଇଟା ଟେକି ହେଇଯାଉଛି। ଏଇଟା ଏମିତି ଟେକି ହେଇଯାଉଛି ଖାଲି। ଦେଖିବ, ଚାଲିଲା ଆସିକି ଦେଖ, ଟେକି ହେଇଯାଉଛି।
ଗୋଟେ କନ୍ଧୁଣି ଭଳିଆ ତ ପିନ୍ଧୁଛି ଆଉ।
ହଁ, ମୁଁ ଜାଣିନାହିଁ, ମୁଁ କନ୍ଧୁଣି ନା ଆଉ କଣ।
ନହେଲେ ଗୋଡ଼ ଲୁଗାଟା ବଡ଼ ଟାଉନଟା।
ନା ରହିବେ ତମ ରେକର୍ଡ ଟାଉନଟା କୁଆଡେ କଣ?
ଆମର ଏଇନେ କୋଦା ଖୋଲି, ଆମେ ଯାଇକି ଭୁବନେଶ୍ୱର ଆଡେ ଭୁବନେଶ୍ୱର।
ସିଏ କହିଲା ଆମ ଗାଁ କୋଦୁଆପଲ୍ଲୀ। ମୋ ଝିଅ କହୁଛି ଆମ ଗାଁ କୋଦୁଆପଲ୍ଲୀ।
ଇଲୋ ବୋପା ମା,
ସେ ଘରକୁ ଯିବ ବୋଲି ପାଗଳା ହେଇଗଲାଣି। ଖୁସି ଯେ କହିବାର ନ ସରେ। ସାନ ଯାଆକୁ ଦିଅର ବାହାରିଲେ ତାଙ୍କ ଗାଁକୁ ଯିବା ପାଇଁ। ହଁ, ବସିକି ଯାଅ ଭାରି। ଝିଅର ନା।
ବସି ପଡିছে ଲୁଗାଟା ନା ଟାଣି ହେଇକି
ହେଲା।
ଫାଇନାଲି ଏବେ ଚାଲିଲେ ଶ୍ୱଶୁର ଘର। ଏଠି ଗଲେ ତାଙ୍କ ଗାଁକୁ। ବର୍ଷା ଆସିଲାଣି, ଏଥିପାଇଁ ବୋଉ ସବୁ ଜାଳ ଗୁରା ଆଣିକି ଥୋଇ ଦେଉଛନ୍ତି। ବର୍ତ୍ତମାନ ସେମାନେ ତ ପଳେଇଲେ ତାଙ୍କ ଶ୍ୱଶୁର ବାଡ଼ି। ଦେଖନ୍ତୁ, କେତେ ଜୋରସୋରେ ବର୍ଷା ଆସିଲାଣି, ଲାଗୁଛି ଏବେ ବର୍ଷା ପକେଇବ। ଦି ଜଣ ଯାକ ଏବେ ବାହାରିକି ଗଲେ, ବାଟରେ ଓଦା ହେଇ ହେଇକା ଯିବେ ବର୍ଷାରେ। ଆମର ଲୁଗାପଟା ସବୁ ଶୁଖୁଛି, ଚାଲିଲୁ ଆମେ ଆଣିବା ପାଇଁ। ବୋଉ ବି ଜାଳ ଗୁରା ସବୁ ବୋହିକି ଆଣୁଛନ୍ତି। ବର୍ଷା ହେଲେ ଓଦା ହେଇଯିବ, ରୋଷେଇ କରିବାକୁ ହଇରାଣ ହେବ, ସେଥିପାଇଁ ଆଗୁଆ ସବୁ ଜାଳ ଗୁରା ଆଣିକି ଥୋଇ ଦେଉଛନ୍ତି। ଦେଖନ୍ତୁ, କେତେ ଜୋରସୋରେ ପବନ ହେଉଛି। ପୁରା ସବୁ ଲୁଗାପଟା ଆମର ସବୁ ଶୁଖୁଥିଲା। ଜୋରସୋରେ ପୁରା ବର୍ଷା ଆସିଲାଣି। ଚାଲନ୍ତୁ, ଲୁଗାପଟା ସବୁ ଆଣେ ହାରେ। ସବୁ କାମ ଶେଷ କରିକି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରୁଛି। ବର୍ତ୍ତମାନ ସବୁ କାମ ସରିଯାଇଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଟାଟା, ବାଏ ବାଏ।